ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଜଲ୍ଦି ବେଲ୍ ଆଇକନ୍ ଯଦି ଦବାଇ ନାହାନ୍ତି, ତାହାକୁ ବି ଜଲ୍ଦି ପ୍ରେସ୍ କରିଦିଅନ୍ତୁ। ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ। ଚାଲନ୍ତୁ ଦେଖିବା କିଛି ନୂଆ ଜାଗାର ଝଲକ।
ହାଏ ଫ୍ରେଣ୍ଡସ୍, ଆମେ ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛୁ କେରଳାର ଶଙ୍ଖୁମୁଘମ ବିଚ୍ରେ। ଆଜି ଟିକେ ବିଚ୍ ସାଇଡ଼୍ରେ ଟିକେ ଟାଇମ୍ ପାସ୍ କରିବା। ଆଉ କିଛି ଆପଣଙ୍କୁ ନୂଆ ନୂଆ ଜିନିଷ ଏଠି ଅଛି, ଯେଉଁଟାକି ଆମେ ଦେଖେଇବା। ଓକେ, ପାନିପୁରୀ ସପ୍, ପାନିପୁରୀ ଆସିଲେ ଖାଇବା ପାନିପୁରୀ। ବିଚ୍ର ପାର୍କରେ ଆପଣ ଦେଖିପାରୁଥିବେ ଆମର ଭାରତୀୟ ବାୟୁସେନାର Z3045 helicopter ଏଠି ରଖାଯାଇଛି ଡିସପ୍ଲେ ପାଇଁ। ସମସ୍ତଙ୍କୁ ଏଠି ଫଟୋସୁଟ୍ରେ ଆଲାଉଡ଼ ରହିଛି। ଆପଣ ଫଟୋ ବି ଏଠି ନେଇପାରିବେ। ବାୟୁସେନା ତାର ଏଠି ସାମ୍ପଲ୍ ହେଲିକପ୍ଟର, ସମ୍ପୂର୍ଣ୍ଣ ହେଲିକପ୍ଟରକୁ ଏଠି ରଖାଯାଇଛି, ଆପଣ ଦେଖିପାରୁଥିବେ। ବିଶାଳ, ବହୁତ ବଡ଼ ଆଶା, ବହୁତ ବଡ଼ ଜଳପରୀଙ୍କର ଷ୍ଟାଚୁ, ବହୁତ ବଡ଼। ଆପଣ ଦେଖିପାରୁଥିବେ, ବହୁତ ବଡ଼, ବହୁତ ବଡ଼ ଷ୍ଟାଚୁ।
ପାଖକୁ ଯାଇ ହବନି?
ହଁ, ଯାଇହେବ। ଦେଖିପାରୁଥିବେ, ବହୁତ ସୁନ୍ଦର ଷ୍ଟାଚୁ। ବର୍ଷା ସେଠି ଜଳପରି ପାଖାପାଖି ଗଲେଣି। ହାଇ ବାଇ କଲେଣି। ଆରେ, ସିଆଡ଼େ ଯାଉନି, ସେ ଖରା ହଉଛି, ଆସ ହରି।
ଚେଞ୍ଜ ହେଇଛି, କିଏ କଣ କହିବ ନା କରି କର।
ଶଙ୍ଖୁମୁଘମରେ ଆପଣ ଦେଖିପାରୁଛନ୍ତି ମରମେଡ୍, ବିଶାଳ ମରମେଡ୍ ଷ୍ଟାଚୁ। ଦେଖିପାରୁଥିବେ, ଏଠି ବାୟୁସେନାର ହେଲିକପ୍ଟର ରହିଛି। ଫୁଲ୍ ଷ୍ଟ୍ରକ୍ଚର ବାୟୁସେନା। ଏଠି ରହିଛି ମରମେଡର ଷ୍ଟାଚୁ। ସେଠି ବି ଯାଇକି ଅଛନ୍ତି, ମରମେଡ୍ ପାଖକୁ ସେ ପଳେଇ ଯାଇଛନ୍ତି। Yes. ଏଇ ପାର୍ଶ୍ୱରେ ଗୋଟେ ଏଇଭଳି ଷ୍ଟାଚୁ ସହିତ ଆରବିଆନ୍ ସି ସମୁଦ୍ର ଏବେ ବନ୍ଦ ରହିଛି କୂଳ ଦର୍ଶନ, କାରଣ କୂଳ ବର୍ତ୍ତମାନ ଲଙ୍ଘୁଛି ଢେଉ, ସେଥିପାଇଁ ସେପଟକୁ ଆଲାଉଡ଼ ଏବେ ବ୍ୟାନ୍ ରହିଛି। ଆପଣମାନେ ଏଇ ପାର୍କରେ ବୁଲିପାରିବେ ଆସି। ବର୍ଷା ବି ହେଲିକପ୍ଟର ପାଖାପାଖି ପହଞ୍ଚି ଗଲେଣି ବର୍ତ୍ତମାନ, ଦେଖିପାରୁଥିବେ। ହେଲିକପ୍ଟରକୁ ଅତି ପାଖରୁ ଦେଖିବା ପାଇଁ ସେ ପ୍ଲାନିଂ କରୁଛନ୍ତି। ସେଠି ହେଲିକପ୍ଟର କେମିତି ତିଆରି ହେଇଥିଲା।
ପର୍ଯ୍ୟଟକ ପର୍ଯ୍ୟଟକ। ଏଟା କିଏ ଫଳ।